ଭଲ ଅଭ୍ୟାସ ପିଲାଙ୍କର ଭଲ ଅଛି। ଆମେ ସବୁବେଳେ ତ ମେଳାଫେଳା କରୁ, ଆସ୍ତେ ଆସ୍ତେ ମାନେ ବି ଆମ ଏରିଆକୁ ବି ହେଲେଣି। ଏଇଟା ଥିଲା ଏଠି 1ରୁ 7 ପର୍ଯ୍ୟନ୍ତ ଥିଲା ଆଗରୁ। ପିଲା କମିଗଲେଣି, କମିଯିବନି। 10,000 ପିଲା ଯାହା ହବ ଇଂଲିଶ ସ୍କୁଲ 40,000। ଆଜିକାଲି ତ ପଇସା ପଢ଼ିବାକୁ ଚାହୁଁଛି। ମେନୁ ଅଣ୍ଡା ଖାଇବା ତାରେ। ଆପଣ ପଇସା ବଢ଼େଇଦେଲା ସରକାର, 70 ଟଙ୍କା କରିଦେଲା। ଏମାନଙ୍କର 15।
ପ୍ରଥମରୁ ଅଷ୍ଟମ କ୍ଲାସ୍ ଉଇଲକିଶନ ସରକାରୀ ଉଚ୍ଚ ପ୍ରାଥମିକ ପଢ଼ା ହେଉଛି, କିନ୍ତୁ ପ୍ରଥମରୁ ଅଷ୍ଟମ କ୍ଲାସ୍ ଯେଉଁ ଦୁଇଟା କ୍ଲାସ୍ରେ ପଢ଼ା ହେଉଛି ସାର୍, ଗୋଟିଏ ସାର୍ ଦୁଇଟା କ୍ଲାସ୍ କରିବାକୁ ବହୁତ ଅସୁବିଧା, ପଢ଼ାଇବାକୁ ବହୁତ ଅସୁବିଧା ହେଉଛନ୍ତି। ଆଉ ଗୁରୁମା ମାନେ ଯେଉଁ ସରକାର ଯେଉଁ ଷ୍ଟ୍ରାଇକ୍ କରୁଛନ୍ତି, ଗୁରୁମା ମାନେ ଆସିବା ମାନେ ଆମେ ଟିକେ ଆମ ଯେଉଁ ପ୍ରଥମରୁ ଅଷ୍ଟମ ସାର୍ କ୍ଲାସ୍ ନେବାକୁ ବହୁତ ଅସୁବିଧା ହେଉଛି, ଏପଟ ସେପଟ ହେଇ ବହୁତ ଅସୁବିଧା ହେଉଛି।
ପାଠ ପଢ଼ା କେମିତି ହଉଛି ତମର? ପାଠ କେମିତି ପଢୁଛ ବର୍ତ୍ତମାନ?
ସାର୍ ମ୍ୟାଥ୍ ଆଉ ଇଂଲିଶ ସାର୍ ଆମକୁ ପଢ଼ାଉଛନ୍ତି ଆଉ ବହୁତ ଅସୁବିଧାରେ ପଢ଼ାଉଛନ୍ତି। ଆଉ ଗୁରୁମା ମାନେ ସରକାର କିଛି ବ୍ୟବସ୍ଥା କଲେ ଆମ ଗୁରୁମା ମାନେ ଫେରି ଆସିଲେ ଆମେ ସେ ସରକାରକୁ ଧନ୍ୟବାଦ ଜଣାଇବୁ।
ଚାରିଟା ଗୁରୁମା ପଢ଼ଉଥିଲେ, ଏବେ ପ୍ରଥମରୁ ଅଷ୍ଟମ ଯାଏଁ ଦୁଇଟା କ୍ଲାସ୍ରେ ବଉଛୁ। ସେ କେବଳ ବସି ବସି ଯାଉଛୁ, ପାଠ ପଢ଼ା ହେଇପାରୁନି। ଆମ ପାଇଁ କିଛି ବ୍ୟବସ୍ଥା କରନ୍ତୁ, ନହେଲେ ପରୀକ୍ଷା ବେଳକୁ ଆଉ ଆମେ ପାଠ ପଢ଼ିପାରିବୁନି, ସେଇଠୁ ଅସୁବିଧା ହେବ। ଆଉ ସାର୍ ତ ଗୋଟିଏ କ୍ଲାସ୍ରୁ ଏପଟ ସେପଟ ହେଇଯାଉଛନ୍ତି। ଯେତିକି ଅଳ୍ପ ପାଠ ପଢ଼ା ହେଉଛି, ଆଉ ପାଠ ପଢ଼ା ହେଇପାରୁନି। ପରୀକ୍ଷା ବେଳକୁ ଆଉ ପାଠ ପଢ଼ା ହେଇପାରିବନି, ସେଇଠୁ ଆମେ ଫେଲ୍ ହେବୁ। ଆଉ
ମୁଁ ଅରାଙ୍ଗ ସ୍କୁଲର ଶିକ୍ଷକ। ମୋତେ ଏଠି 15 ତାରିଖରୁ ଡେପୁଟେସନ୍ କରାଯାଇଛି। ଯେହେତୁ ସେମାନେ ଷ୍ଟ୍ରାଇକରେ ଗଲେ, 14 ତାରିଖ ବନ୍ଦ ରହିଲା, ତେଣୁ ମଧ୍ୟାହ୍ନ ଭୋଜନ ଏବଂ 1ଠୁ 8 ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ 10 4ଟା ଜଗି ରଖିବା ପାଇଁ ମୋତେ ଏଠି ଡେପୁଟ କରାହେଇଛି। ମୁଁ ହେଉଛି OPS teacher, ତେଣୁ ମୋତେ ଡେପୁଟେସନ୍ କରାହେଇଛି। ମୁଁ ଆସିକି ଏଠି 1 ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ଏନଗେଜ୍ ରଖୁଛି। ଦୁଇଟା ଶ୍ରେଣୀରେ ବସି ଏପଟ ସେପଟ ହେଇ ଦୁଇଟା କ୍ଲାସ୍ ପଢ଼ଉଛି। ଆଉ ଯେ ସମ୍ଭବ ହେଇପାରୁନି। ସମ୍ଭବ 1ରୁ 8 ଶ୍ରେଣୀ ପର୍ଯ୍ୟନ୍ତ ସବୁ ପିଲାଙ୍କୁ ସବୁତକ ସବଜେକ୍ଟ ପଢ଼ିବା ଜଣଙ୍କ ପକ୍ଷରେ କେବେ ସମ୍ଭବ ନୁହଁ। ସେମାନେ 4 ଜଣ ଟିଚର ଥିଲେ, ତେଣୁ ସେମାନେ ସମସ୍ତେ ଛୁଟି ନେଇଯାଇଛନ୍ତି। ତେଣୁ ମୁଁ ଆସି ଏକୁଟିଆ ମ୍ୟାନେଜ୍ କରୁଛି ଆଉ ଯେତିକି ସମ୍ଭବ। ମଧ୍ୟାହ୍ନ ଭୋଜନ ବି ଚାଲିଛି। ଆଜିର ମେନୁ ଥିଲା ଆମର ଅଣ୍ଡା ମେନୁ, ତେଣୁ ଚାଲିଛି। ଏଠି ରୋଷେଇଆ ଜଣେ ଅଛନ୍ତି, ଯେମିତି ଠିକ୍ଠାକ୍ ଚଲେଇଛି ଆଉ ଯଥା ସମ୍ଭବ ଆଉ। କିନ୍ତୁ ପାଠପଢ଼ାରେ ସନ୍ତୋଷଜନକ ଆସୁନାହିଁ କେବେ ହେଲେ, କାହିଁକିନା 8ଟା ଶ୍ରେଣୀ, 8ଟା ଶ୍ରେଣୀରେ ଧରି ନିଅନ୍ତୁ 25ଟା ବିଷୟ ହେଲାଣି। ଆଉ ମୁଁ ଏକୁଟିଆ ଦୁଇଟା ଦୁଇ ପଟେ ବସି ଏପଟ ସେପଟ ପିଲାଙ୍କୁ ବସି ପାଠ ଦେଇ ଖାଲି ଆଦାୟ କିଛି କିଛି ଦେଖୁଛି, ଆଦାୟ କରୁଛି। ଆଉ ଯେତିକି ସମ୍ଭବ ହେଉଛି ମୁଁ ଆଦାୟ କରୁଛି, କିନ୍ତୁ ସମ୍ଭବ ନୁହଁ ସମ୍ପୂର୍ଣ୍ଣ ରୂପେ 8ଟା ଶ୍ରେଣୀ ପିଲାଙ୍କୁ ଆମେ ପଢ଼େଇବା, ସବୁ ବିଷୟ ପଢ଼େଇବା ସମ୍ଭବ ହେଇପାରୁନି।